ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମେ ସକାଳୁ ସକାଳୁ ଆସି ପହଞ୍ଚିଛୁ ଏମିତି ଜଣେ ବ୍ୟକ୍ତିଙ୍କ ପାଖରେ। ଆପଣ ଜାଣିଥିବେ, ଜଣେ ଭଲ ମଣିଷ, ଏକାଥରେ ଜଣେ ସମାଜସେବୀ, ଜଣେ ଆଧ୍ୟାତ୍ମିକରେ ଯିଏକି ଗୋଟେ ସଫଳତା ଅର୍ଜନ କରିଛନ୍ତି। ଆପଣ ଜାଣିଥିବେ, ସମସ୍ତଙ୍କର ପ୍ରିୟ, ମୋର ମଧ୍ୟ ପ୍ରିୟ, ସବୁ କ୍ଷେତ୍ରରେ ଆଗରେ ଥାନ୍ତି। ଆମେ ଆଦିମାତା କଳ୍ପନା ମ୍ୟାମଙ୍କ ସହିତ ଆଜି ଭେଟିବା। ଯେହେତୁ ସକାଳୁ ସକାଳୁ ଆଜି ତାଙ୍କ ଭିତରେ ଆଲୋଚନା କରିବା, ତାଙ୍କ ଜୀବନୀ ଉପରେ କେମିତି ଅଛନ୍ତି ତା ମଧ୍ୟ ଆଲୋଚନା କରିବା। ମଣିଷ ଚେଷ୍ଟାରେ ମଣିଷ ଆଗେ ଆଗକୁ ଯାଇଥାଏ। ଏଇ ହେଉଛି ତାଙ୍କର ଘର। ଆମେ ତ ଘର ପାଖରେ ଆସି ପହଞ୍ଚି ଯାଉଛୁ। ମ୍ୟାମ୍ ସକାଳୁ ସକାଳୁ କ'ଣ କରୁଛନ୍ତି ତା ମଧ୍ୟ ଜାଣିବା। ଯେହେତୁ ସକାଳର ଅତିଥିରେ ଆଜି ଏମିତି ଜଣେ ବ୍ୟକ୍ତି, ଜଣେ ଭଲ ମଣିଷ ଆଜ୍ଞା, ସେ ଯେ ଏମିତି କାମ କରୁଛନ୍ତି ତା ଉପରେ ଆପଣ ଜାଣିଥିବେ। ତ ଏଇ ହେଉଛି ତାଙ୍କର ଘର। ଆମେ ଓପନ ଡୋର କରିବା, ଦେଖିବା କ'ଣ କରୁଛନ୍ତି ମ୍ୟାମ୍। ମ୍ୟାମ୍ ଆସିଗଲେ ଆମ ସହିତ। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଆପଣ ମାନେ କେମିତି ଅଛନ୍ତି?
ତ ବହୁତ ଭଲ ଅଛି। ଆଜି ମ୍ୟାମଙ୍କ ସହିତ ଆଲୋଚନା କରିବା କିଛି। ଆପଣ ରେଡି ଅଛନ୍ତି ତ?
ରେଡି ଅଛି।
ଆଜ୍ଞା, ଚାଲନ୍ତୁ। ଯିବା। ଆପଣ ତ ଦେଖୁଥିବେ, ମ୍ୟାମଙ୍କ ସହିତ ଆଲୋଚନା କରୁଛି। ମୁଁ ମ୍ୟାମକୁ ଏବେ କ୍ୱେଶ୍ଚିନ୍ ରଖିବି। ମ୍ୟାମ୍, ଆପଣ ଗୁରୁଦେବଙ୍କ ଠାରୁ ତ ନିହାତି ମାତ୍ରାରେ ଶିଖିଥିବେ। ବାପା ମାର ଶବ୍ଦ ଅର୍ଥ ଗୁରୁଙ୍କ ଶବ୍ଦ ଭିତରେ କ'ଣ ତଫାତ ରହିଛି?
ବାପା ମା ଆମକୁ ଗୋଟେ ଜୀବନ ଦେଇଛନ୍ତି, ଏ ଶରୀର ଦେଇଛନ୍ତି, ଆମକୁ ଶିକ୍ଷା ଦେଇଛନ୍ତି ଏ ସମାଜରେ କିପରି ଆମେ ଚଳିବା। ଆଉ ଗୁରୁଙ୍କର ଅର୍ଥ ହେଉଛି, ମୋର ଗୁରୁଦେବଙ୍କୁ ମୁଁ ପ୍ରଥମ ପ୍ରଣାମ କରୁଛି। ମହାଅବତାର ବାବାଜୀ ହେଉଛନ୍ତି ମୋ ଗୁରୁଦେବ। ଇଏ 5000 ବର୍ଷ ଆଗରୁ ସଶରୀରରେ ଏଠି ଆସିଥିଲେ। ତାହେଲେ ବର୍ତ୍ତମାନ ସେ ସଶରୀରରେ ନାହାନ୍ତି, କିନ୍ତୁ ତାଙ୍କର ଏନର୍ଜି ଅଛି। ଯଦି ଶିଷ୍ୟ କିଏ ରେଡ଼ି ଥାଏ ଆତ୍ମଜ୍ଞାନ ପାଇଁ, ସେ ନିଜେ ପ୍ରକଟ ହେଇକି ଜ୍ଞାନ ଦିଅନ୍ତି ଭିତରେ, ନିଜ ଭିତରେ, ଧ୍ୟାନ ଭିତରେ। ତ ଗୁରୁଦେବ ହେଉଛନ୍ତି ଆମକୁ ଜୀବନ ମରଣ ଚକ୍ରରୁ ଆଉ ତାକୁ ଆମ ଆତ୍ମଜ୍ଞାନଟା, ଆମେ କିଏ, ଆମେ କିଏ, ଆମ ବିଷୟରେ ସେ ଜ୍ଞାନଟା ଯେଉଁ ଦେବେ, ସେ ଗୁରୁଦେବ ହିଁ ଦେଇପାରିବେ। ମା ବାପା ଆମକୁ ଜନ୍ମ ଦେବେ, ଆମକୁ କ୍ଷମତା ବନେଇବେ, ଆମେ ଏଇ ଆତ୍ମଜ୍ଞାନ ପାଇଁ ଆମେ ପ୍ରିପେୟାର କରିବେ ଆମକୁ। ହଁ, କିନ୍ତୁ ଗୁରୁଦେବ ସେ ଜ୍ଞାନଟା ଆମକୁ ଦେବେ। ଆମର ଯେଉଁ ମୁଁ କହିଲି ଯେ ଗୋଟେ ଜୀବର ତାହେଲେ ତାର ଏନର୍ଜି ସେ ଇନଫାଇନାଇଟ୍ ପର୍ଯ୍ୟନ୍ତ ନେଇପାରିବେ।
ଆଚ୍ଛା, ବହୁତ ଭଲ କଥା। ଆପଣଙ୍କ ଗୁରୁଙ୍କ ସହିତ ରହିକି କେମିତି ଥିଲା ଆପଣଙ୍କର ଜର୍ଣ୍ଣି ବା କେମିତି ଶିକ୍ଷା କଲେ?
ମୁଁ ଗୁରୁଦେବକୁ ମୋ ଜୀବନରେ ମୁଁ ତାଙ୍କୁ ଯେବେ ଭେଟିଲି, ସେ ସଶରୀର ପ୍ରଥମ ଭେଟି ନଥିଲି, ତାଙ୍କ ଫଟୋ ଗୋଟେ ସପ୍ରେ ଦେଖିଲି। ଫଟୋ ସପ୍ଟା ଥିଲା ସେଠି, ଏମିତି ଟେବୁଲରେ ରଖା ହେଇଥିଲା। ମୁଁ ତାଙ୍କୁ ଯେମିତି ଦେଖିଲି, ମୋତେ ଗୋଟେ ଝଲକରେ ଲାଗିଲା ଯେ ମୁଁ ଆଙ୍କୁ ଜାଣିଛି ଆଉ ସେ ବହୁତ ନିଜର, ମୋ ଭାବ ବହୁତ ପ୍ରକଟ ହେଲା। କିନ୍ତୁ ତାଙ୍କୁ ତା ନାଁ ଜାଣିନଥିଲି କିଏ କ'ଣ। ତ ମୁଁ ପଚାରିଲି ତାଙ୍କୁ, ଯେଉଁ ସପ୍ରେ ଦେଖିଥିଲି, ସେ କହିଲେ ଯେ ୟାଙ୍କ ନାଁ ହେଉଛି ମହାଅବତାର ବାବାଜୀ। ଆଉ ସେ ମୋତେ ଫଟୋ ଦେଇଦେଲେ। ଆଉ ସେ ଫଟୋକୁ ମୁଁ ରଖିକି ଧ୍ୟାନରେ ବସିଲି। ହଁ, ଧ୍ୟାନରେ ବସିଲା ବେଳକୁ ଧ୍ୟାନର ଆଉ ତ କିଏ ବାହାରି ମୋର ସଶରୀର ଗୁରୁ ନଥିଲେ, କିନ୍ତୁ ସେଇ ଯେଉଁ ବିକଳଟା ଥିଲା ତା ଦ୍ୱାରା ସେ ନିଜେ ପ୍ରକଟ ହେଇକି ମୋତେ ବ୍ରହ୍ମଜ୍ଞାନ ଦେଇ ଚାଲିଲେ। ତ ସେଇ ଯେଉଁ ଟକିଂଟା, ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁ ଟକିଂଟା, ସେଟା ଧ୍ୟାନ ଭିତରେ ହିଁ ହୁଏ। ହଁ। ତ ସେ ଆକାରରେ ମୁଁ ତାଙ୍କୁ ପ୍ରାପ୍ତ କରିଥିଲି।
ମ୍ୟାମ୍, ଏମିତି କେତେ ଭକ୍ତ ଅଛନ୍ତି?
ଭକ୍ତ ତ ସମସ୍ତେ।
ସମସ୍ତେ।
ଦୁନିଆର ସମସ୍ତେ ଭକ୍ତ, କିଏ କାହାକୁ ଭଲ ପାଉଛି, କାହା ଶରଣରେ ଅଛନ୍ତି।
ଆଚ୍ଛା ମ୍ୟାମ୍, ଆମର ଯୋଉ ଓଡ଼ିଆ ସଂସ୍କୃତିରେ ଯୋଉ 7ଟା ବାର ପଡୁଛି, ବିଭିନ୍ନ ବାରରେ ସମସ୍ତେ ଓଷା କରୁଛନ୍ତି।
ହୁଁ ହୁଁ
ତାପରେ କଣ କହିବେ? ସେମିତି କଣ ଭଗବାନଙ୍କୁ ଉପାସ ରହିକି ଏମିତି କାମ କରି ପାଇଯିବା ଭଗବାନଙ୍କୁ? ଭଗବାନ କଣ କହିଛନ୍ତି କୋଉଠି?
ସେଟା ଗୋଟେ ଆମର ବଡ଼ିର ପ୍ୟୁରିଫିକେସନ ପାଇଁ କାର୍ଯ୍ୟରେ ଲାଗେ। ଆମେ ଯଦି ନିଜେ ସଫା ନଥିବା, ପିଓର ନଥିବା, ତ ଆମେ ଭଗବାନଙ୍କୁ ବି ପାଇପାରିବାନି। ତ ଉପବାସ ଫଳରେ ଆମ ବଡ଼ିର ସିଷ୍ଟମକୁ, ଏ ଫିଜିକାଲ ବଡ଼ିକୁ ବି ଗୋଟେ ପ୍ରକାର ତାକୁ ଟ୍ରିଟ୍ କରାହେଉଛି ଆଉ ତାକୁ ରେଡ଼ି କରାହେଉଛି ଯେ ନେକ୍ସଟ ସେ ଟୁୱାର୍ଡ ସମାଧି ଯାଇପାରିବ। ସମାଧିଟା ଆମର ଅଛି ଗୋଲ। ଧ୍ୟାନ ଭିତରେ ଭଗବାନଙ୍କୁ କୋଉଠି ପାଇବ? ସମାଧିରେ ପାଇବ। ଈଶ୍ୱରଙ୍କ ପ୍ରାପ୍ତି ହେବ ସମାଧିରେ। ତ ସେ ସମାଧି ପାଇବା ଆଗରୁ ଆମ ବଡ଼ିକୁ ଆମେ ରେଡ଼ି କରିବାର ଅଛି। ତ ସେଥିପାଇଁ ପୂଜା, ଉପବାସ, ମନ୍ଦିର ଯିବା, ଏସବୁ ଆମର କର୍ମକାଣ୍ଡ ଏଇଟା କୁହାଯାଏ, ଏଇଟା ରଖାହେଇଛି।
ଫ୍ୟାମିଲି ସବୁ ଆଉ କିଏ ଅଛନ୍ତି?
ହଁ, ଫ୍ୟାମିଲିରେ ମୁଁ, ମୋ ହଜବେଣ୍ଡ, ଆମର ଗୋଟେ ପୁଅ ଗୋଟେ ଝିଅ। ଆଉ ପୁଅ PhD କରୁଛନ୍ତି, ସେ ଜାପାନରେ ଅଛନ୍ତି। ଆଉ ଝିଅ ଭୁବନେଶ୍ୱରରେ ବାୟୋଟେକ୍ନୋଲୋଜି ପଢୁଛି କିଟ୍ସରେ।
ଆଚ୍ଛା, ପୁରା ଖୁସିରେ ଚାଲିଛି ଆପଣ?
ଆଜ୍ଞା, ହଁ।
ଏମିତି ସହଯୋଗ ଆଗକୁ ବଢେଇବେ ସେ ଲୋକମାନଙ୍କୁ।
ହଁ।
ଆଚ୍ଛା, ମ୍ୟାମ୍, ଏଥିରେ କ'ଣ ମିଳେ? ମାନେ ଆପଣଙ୍କୁ କେତେ ସାଟିସ୍ଫାଏଡ୍ ମିଳେ? ଅନେକ ଲୋକ ଅଛନ୍ତି, ସେ ତ ଯାଉନାହାନ୍ତି, ଆପଣ କାହିଁ ଯାଉଛନ୍ତି?
ଯାଉଛନ୍ତି ମାନେ ଆଧ୍ୟାତ୍ମିକଟାକୁ କାହିଁକି ଗ୍ରହଣ କଲେ? ଜୀବନରେ ଦେଖ, ମୁଁ କହୁଛି, ସମସ୍ତେ କିଛି ନା କିଛି ପଛରେ ଧାଇଁଛନ୍ତି। ହଁ, ଆଉ ସେଟା ତାର କ'ଣ ପାଇଁ ଧାଇଁଛନ୍ତି? କିଏ ଜବ୍ ପାଇଁ ହଉ, ଘର ପାଇଁ ହଉ, କିଏ ନେମ୍ ଫେମ୍ ପାଇଁ। କ'ଣ ମିଳୁଛି ସେଥିରେ? ଆନନ୍ଦ। ଆନନ୍ଦ ମିଳୁଛି। ଆଉ ସେଇ ଆନନ୍ଦଟା ତାର କିଛି କ୍ଷଣ ପରେ ପଳେଇ ଯାଉଛି। ହେଲା ତ ମୁଁ କୁହେ ଯେ ଯଦି ଲୋଭୀ ହେବ ତ ବିରାଟ ଲୋଭ ରଖ, ତାହେଲେ ଅଳ୍ପକେ ସନ୍ତୁଷ୍ଟ ନାହିଁ, ପୁରା ଇନଫାଇନାଇଟ୍ ପାଇଁ ରଖ। ୟୁନିଭର୍ସ ପୁରା ଆମକୁ ଦେଇଛି। ତ ମୋତେ ସେଇ ଖୁସିଟା, ଆନନ୍ଦଟା 24 ଘଣ୍ଟା ଦରକାର। ବୁଝିଲେ କି ନାହିଁ? ଆଉ ସେଇଟା 24 ଘଣ୍ଟା ଆମେ କ'ଣ ବାହାର ମେଟେରିଆଲ ୱାର୍ଲଡରୁ ପାଇପାରିବା? ଦେଖ, ଗୋଟେ ଜିନିଷ, ଗାଡ଼ିଟା ବି କିଣିଲ ଆଜି, ଇମିଡ଼ିଏଟଲି ଖୁସି ହେଲୁ। ନହେଲେ ଯଦି ଏବେ ଧର 99% କି କିଏ 100% ରଖିଲା, କିଛି ସେଇ ଦିନଟା ଖୁସି ରହିଲା, କିନ୍ତୁ ସେ ଆନନ୍ଦଟା ରହୁନି ନା, କଣ୍ଟିନ୍ୟୁଅସ୍ ରହୁନି। ତ ଜୀବନରେ ଆନନ୍ଦଟା କ'ଣ କଲେ ସବୁବେଳେ ରହିବ ଆଉ କଷ୍ଟଟା ରହିବନି ଆମର? ଯେକୌଣସି ଜିନିଷ ବି ଦେଖନ୍ତୁ, ମନର ଯୋଉ ଲୋକମାନଙ୍କ ଭିତରେ କଥାବାର୍ତ୍ତାର ଅଣ୍ଡରଷ୍ଟାଣ୍ଡିଂ ସମୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଉଗୁଡ଼ା ହେଉଛି, ସେଥିରେ ବି ମନ କଷ୍ଟ ହେଉଛି। ଅନନେସେସରି ଥିଙ୍ଗରେ ମନ କଷ୍ଟ ହେଉଛି। ଆମ ପାଖରେ ସବୁ ଥାଇକିରି ବି ମନ କଷ୍ଟ ହେଉଥାଏ, ହେଲା। ତ ସେଥିରୁ ଆମେ କେମିତି ବାହାରିବା? ତ ସେ ତାର ପ୍ରୋସେସ୍ ହେଉଛି ଧ୍ୟାନ।
ଧ୍ୟାନ।
ଧ୍ୟାନ, ସବୁବେଳେ ମନ ପ୍ରଫୁଲ୍ଲିତ ରହିବ। ଆଉ ସେତେବେଳକୁ ତ ମୁଁ ଷ୍ଟାର୍ଟିଂରେ ଜାଣିନଥିଲି ମୋକ୍ଷ କ'ଣ ୟା କି ବ୍ରହ୍ମଜ୍ଞାନ କ'ଣ, ତା ପରେ ଆସିଲା। କିନ୍ତୁ ନିଜ ଭିତରେ ଯେଉଁ ଆନନ୍ଦ ସ୍ରୋତଟା ମୁଁ ପାଉଥିଲି 24 ଘଣ୍ଟା, ସେଇଟା ମୋତେ ତାହେଲେ ଧ୍ୟାନଟାକୁ ସମାଧି ଆଡ଼କୁ ମୋତେ ନେଇକି ଗଲା। ହେଲା, ତ ମୋତେ ସବୁବେଳେ ଯଦି ମୁଁ ଖୁସିରେ ରହିଲି, ତ ଅନ୍ୟମାନଙ୍କୁ ଅଟୋମେଟିକାଲି ହ୍ୟାପିନେସଟା ସ୍ପ୍ରେଡ୍ କରିବ।
ବହୁତ। ଆପଣ ତ ଦେଖୁଥିବେ, ଆମେ ମ୍ୟାମଙ୍କ ପାଖରେ ଆସି ପହଞ୍ଚିଛୁ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ?
ମୁଁ ଭଲ ଅଛି ଭଗବାନଙ୍କ କୃପାରୁ। ଆପଣମାନେ ଭଲ ଥିବେ।
ଆଚ୍ଛା, ତ ବହୁତ ଭଲ କଥା। ଆମେ ଆଜି ମ୍ୟାମଙ୍କ ସବୁ ଜାଣିବା ଯୋଉ କେମିତି ରହିଛି ଆଜିର ସମୟ, ମଣିଷକୁ କେମିତି ଆଗକୁ ଯାଉଛି, ତା ଉପରେ ଜାଣିବା। ମ୍ୟାମ୍, ପ୍ରଥମେ କ'ଣ ମଣିଷକୁ କହିବାକୁ ଚାହୁଁଛନ୍ତି?
ମଣିଷ ତାର ମାନବିକତାଟା ଆଣୁ, ଏଇଟା ମୋର ସମସ୍ତଙ୍କ ପାଇଁ ରିକ୍ୱେଷ୍ଟ କରୁଛି। ମନୁଷ୍ୟ ତାର ମାନବିକତାଟା ଭୁଲି ଯାଉଛି। ତ ସେଇ ଗୁଣଟା ଆମେ ଯଦି ଧାରଣ କରିବା, ଆମ ସମାଜ ଏତେ କଷ୍ଟରେ ଆଉ ଗତି କରିବନି। ତ ମୋ ପ୍ରଥମ ହେଉଛି ସେଥିପାଇଁ ଆମେ ସଜାଗ ରହିବା କଥା। ହଁ।
ମ୍ୟାମ୍, ଆପଣଙ୍କ ବିଷୟରେ, ଆପଣଙ୍କ ଘର କୋଉଠି, କେମିତି ଥିଲା, ଏଇ ଯୋଉ ଆପଣ ଯୋଉ ଆଦିମାତା ଯୋଉ ପାଇଛନ୍ତି, କେମିତି କ'ଣ ଥିଲା ଆର ଜର୍ଣ୍ଣି କିଛି?
ହଁ, ମୋର ଜୀବନ ଛୋଟରୁ ସାଧାରଣ ମଣିଷ ପରିକା ହିଁ। ଆମେ ଯେମିତି ପାଠ ପାଇଁ, କମ୍ପିଟିସନ୍ ପାଇଁ, କ୍ଲାସ୍ରେ ଫାଷ୍ଟ ହେବା ପାଇଁ ପାଠ ସବୁ ପଢ଼ୁ, ସେପରି ହିଁ ମୁଁ ରାଉରକେଲାରେ ଜନ୍ମ। ବାପା ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରୁଥିଲେ। ଆଉ ମୋର ଆଧ୍ୟାତ୍ମିକର ଜର୍ଣ୍ଣି ସେତେବେଳେ ଛୋଟରୁ ଯେଉଁଟା ଥିଲା, ସେଟା ମୁଁ ଜାଣିନଥିଲି ଯେ ମୁଁ ଆଧ୍ୟାତ୍ମିକର ଜିନିଷଟାକୁ ଧାରଣ କରୁଛି। ପରେ ଯେତେବେଳେ ମୁଁ 26-7 ଇୟର୍ସ ମୁଁ ଯେତେବେଳେ ହେଲି, ସେତେବେଳକୁ ସଡ଼ନଲି ମୋର ଏଇଟା ଶକ୍ତିଟା ଜାଗୃତ ହେଲା। ମୁଁ ବ୍ରହ୍ମ ଜିନିଷଟାକୁ ଜାଣିଲି, ମୁଁ ନିଜେ ବ୍ରହ୍ମ, ଅହମ ବ୍ରହ୍ମସ୍ମି, ତା ବିସ୍ତାରଟା ନିଜର ସେଇ ଜ୍ଞାନଟା ମୋତେ ସଡ଼ନଲି ଆସିଲା। କିନ୍ତୁ ସେଟା ସଡ଼ନଲି ଆସିବାର ହୋଇ ତାହେଲେ କାହାରି ଏମିତି ସଡ଼ନଲି ଆସେନି। ସେଟା ଏମିତି ହେଲା, ଜୀବନଟା ମୁଁ କେମିତି ମୋର ପାଷ୍ଟ 25 ବର୍ଷ ବଞ୍ଚିଛି, ତ ସେଇଟା ବେସ୍ କରିକି ହିଁ ସେଇଟା ହେଇଥିଲା। ଆଉ ସେଇଟା ହେଉଛି ପ୍ରେଜେଣ୍ଟରେ ରହିବାର ତାର ଗୋଟେ ହିଁ ନିୟମ ଆଧ୍ୟାତ୍ମିକର କି ଆତ୍ମଜ୍ଞାନ ପାଇବାର, ବର୍ତ୍ତମାନରେ ହିଁ ରୁହ, ମନ ସେଥିରେ ସ୍ଥିର ରହିବ। ଏଇ ସୂତ୍ରଟା ମୁଁ ଛୋଟରୁ ପାଷ୍ଟ ଲାଇଫରୁ ତାର ଜର୍ଣ୍ଣିର ଥାଇପାରେ, କିନ୍ତୁ ମୁଁ ସବୁବେଳେ ବର୍ତ୍ତମାନରେ ରହୁଥିଲି। କେବେ ଫ୍ୟୁଚର ଚିନ୍ତା କରୁନଥିଲି କି ପାଷ୍ଟରେ ଯାହା ଘଟିଲା ସେଗୁଡ଼ା ଚିନ୍ତା କରୁନଥିଲି। ଆଉ ସବୁବେଳେ ବର୍ତ୍ତମାନରେ ରହିଲେ ଖୁସିରେ ରହିବ, ଖୁସିରେ ପଜିଟିଭ ଏନର୍ଜି ଗ୍ରହଣ କରୁଥିବ। ତ ଜର୍ଣ୍ଣିର ଏଇଟା ମୋର ସଡନଲି 26-7 ଇୟର୍ସରେ ଘଟିଥିଲା। ହଁ।
ସମାଜ ସେବା କ୍ଷେତ୍ରରେ ଆପଣ ଓହ୍ଲେଇଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚନ୍ତି, କେମିତି ଲାଗେ ସହଯୋଗ କରି ସମସ୍ତେ?
ବହୁତ ଆନନ୍ଦ ଆସେ। ଆମେ ଯୋଉଟା ନିଜେ ଭିତରେ ଖୁସିରେ ଅଛୁ, ସେଇ ଖୁସିଟା ସମାଜରେ ସମସ୍ତଙ୍କୁ ବାଣ୍ଟିବା ପାଇଁ ବହୁତ ଖୁସି ଲାଗେ। ଆଉ ତାର ଆନନ୍ଦଟା ତାହେଲେ କମ୍ପେୟାର କାହାରି ସାଙ୍ଗରେ କରିପାରିବାନି। ସମାଜର ଲୋକଙ୍କ ସାହାଯ୍ୟ କରିକି ସୁଖୀ ଦୁଃଖୀଙ୍କର ବହୁତ ଭିତରୁ ତାହେଲେ ତୃପ୍ତିଟା ଫିଲ୍ ହୁଏ। ତୃପ୍ତି ଫିଲ୍ ହୁଏ, ସାଟିସ୍ଫ୍ୟାକ୍ସନ୍। ନହେଲେ ଯେତେ ବି ଆମେ ଧ୍ୟାନ କରୁ, ଜ୍ଞାନ ଅର୍ଜନ କରୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ସମାଜ ପାଇଁ ଯଦି ବଞ୍ଚିବାନି ନା, ତ ଆମେ ନିଜ ପାଇଁ ବି ବଞ୍ଚି ପାରିବାନି। ଆମେ ବାଧ୍ୟ ସମସ୍ତଙ୍କର ବାଉଣ୍ଡ, ସେମାନେ ଅନ୍ୟ କାହାରି କିଛି କରନ୍ତୁ, ନହେଲେ ମୁକ୍ତି ହିଁ ନାହିଁ।
ଆଜ୍ଞା, ବହୁତ ଭଲ କଥା। ଆପଣ ମ୍ୟାମଙ୍କ ସହିତ ଆମେ ଆଲୋଚନା କରୁଛେ। ମ୍ୟାମ୍, ପରମାତ୍ମାର ଅର୍ଥ କ'ଣ?
ଆଚ୍ଛା, ପରମାତ୍ମାଙ୍କର ମୋର ଯେଉଁ ଅନୁଭୂତିର ମୁଁ ଜ୍ଞାନରୁ କହୁଛି, ଆମେ ସମସ୍ତେ ଆମ ଭିତରେ ଗୋଟେ ସ୍ପିରିଟ୍ ଅଛି, ଏନର୍ଜି ଅଛି, ଜୀବର ଏନର୍ଜି ଅଛି, ଯେଉଁ ଯାହାଟା କି ଆମର ଲିମିଟେସନ୍ ତାର ଅଛି। ଜୀବର ଆମର ଯଦି ଏନର୍ଜି ଆମର ଗୋଟେ କିଛି ଅଳ୍ପ ଜ୍ଞାନ, ଅଳ୍ପ ଆମେ କ୍ଷମତା, କାର୍ଯ୍ୟ କରିବାର କ୍ଷମତା, ଆଉ ସବୁଥିର ଲିମିଟେସନ୍ ରହୁଛି ଗୋଟେ ଜୀବ ପାଇଁ। ଆଉ ଯଦି ଆମେ ଆମ ଅନୁଭୂତିରେ ସେଇ ଏନର୍ଜିକୁ, ସେଇ ସ୍ପିରିଟକୁ ଇନଫାଇନାଇଟ୍ ସାଙ୍ଗରେ ମିଶାଇ ପାରିଲୁ, ୟା ଫିର୍ ଏଇଟା କୁହ ଯେ ଇନଫାଇନାଇଟ୍ ଏନର୍ଜିକୁ ଆମେ ଧାରଣ କରିପାରିବା, ସେଇ ଏନର୍ଜିଟା ଇନଫାଇନାଇଟ୍ ହେଇଗଲା, ସିଏ ହିଁ ପରମ। ଯେଉଁ ଭାଷ୍ଟରେ ବିରାଟରେ ସେଇ ଜୀବତତ୍ତ୍ୱ ହିଁ ଯଦି ପରମ ତତ୍ତ୍ୱରେ ମିଶୁଛି, ପରମ ଅର୍ଥ ଇନଫାଇନାଇଟ୍ କନସିୟସନେସ୍, ତାହେଲେ ବିରାଟ କନସିୟସନେସ୍, ବିରାଟ ଚେତନା, ତା ସାଙ୍ଗରେ ଆମ ଜୀବ ଚେତନାକୁ ମିଶେଇବାଟା ଆମର ଲକ୍ଷ୍ୟ, ଗୋଲ। ତ ପରମାତ୍ମା କହିଲେ ସେଇ ସୋଲ୍ ଯେତେବେଳେ, ଏକ୍ଜାମ୍ପଲ୍ ମୁଁ କହୁଛି, ନଦୀଟା ଯେତେବେଳେ ସମୁଦ୍ରରେ ମିଶିଗଲା, ସିଏ କ'ଣ ନିଜକୁ ନଦୀ କହିବ କି?
ନାଇଁ।
ସେ ନିଜେ ପରମାତ୍ମା, ଆମ ଆତ୍ମାଟା ସେପରି ପରମାତ୍ମାରେ ମିଶିଗଲା।
ନାଇଁ।
ତାହେଲେ ଆମେ ନିଜର ଆମର ଏକ୍ସଟେନସନ୍ ଯୋଉଟା ଇନଫାଇନାଇଟ୍, ସେଇଟା ହିଁ ଆମ ପରମାତ୍ମା। ବୁଝିଲେ କି ନାହିଁ?
ଆଚ୍ଛା, ଆଉ ବହୁତ ଭଲ କଥା, ମ୍ୟାମଙ୍କ ସହିତ ଆଲୋଚନା କରୁଛେ। ଆପଣ ଦେଖୁଥିବେ ଆମେ ମ୍ୟାମଙ୍କ ସହିତ କଥା ହଉଛୁ, ଜଣେ ସମାଜସେବୀ ଆଉ ଜଣେ ଆଧ୍ୟାତ୍ମିକକୁ ଯିଏକି ସର୍ବୋପରି ଭାବିଛନ୍ତି, ଅନେକ ଲୋକମାନଙ୍କୁ ଉଦାହରଣ ଭାବରେ ସେ ଅନେକ ମଞ୍ଚରେ କହିଥାନ୍ତି। ଖୁସି ଲାଗେ ମ୍ୟାମଙ୍କ ସହିତ ଅନେକ ସାରା ମଞ୍ଚ ମଧ୍ୟ ମୁଁ ଦେଖିଛି, ତାଙ୍କ ସହିତ ବହୁତ ସାରା ଜାଣିଛି। ସମସ୍ତଙ୍କୁ ପିଲାମାନଙ୍କୁ ସେ ନିଜ ପିଲାଙ୍କ ପରି ଭାବନ୍ତି, ସମସ୍ତଙ୍କ ପାଖରେ ଆଜ୍ଞା ପହଞ୍ଚିଛନ୍ତି। ଯାହା ହଉ ଖୁସି ଲାଗୁଛି ଆଜି ଆମେ ତାଙ୍କ ସହିତ କଥା ହଉଛୁ। କିନ୍ତୁ ସମୟ ତ ହେଲାଣି, ନିହାତି ମାତ୍ରାରେ ଆମକୁ ଯିବାକୁ ପଡ଼ିବ। କିଛି ମଧ୍ୟ ଆଗକୁ ଆଲୋଚନା କରିବା ମ୍ୟାମଙ୍କ ଉପରେ। ମ୍ୟାମ୍, ଆପଣଙ୍କର ଯୋଉ ସବୁ ଦର୍ଶକ ଲୋକ ଦେଖୁଥିବେ ଆପଣ, ତାଙ୍କୁ କଣ କହିବାକୁ ଚାହୁଁଛନ୍ତି?
ହଁ, ମୋର ସମାଜ ପାଇଁ କଥାଟା ଦଉଛି ମୁଁ, ସମସ୍ତେ ନିଜ ଜୀବନରେ ସ୍ଥିରତା ମେଣ୍ଟେନ୍ କରନ୍ତୁ, ଆଉ ସେଇଟା ଆସେ ଖାଲି ଧ୍ୟାନ, ଯୋଗ ଆଉ ଧ୍ୟାନ ବଳରେ। ଆଉ ଯଦି ନିଜ ମନଟା ସ୍ଥିର ରହିଲା, ସେଇଥିରେ ସକ୍ସେସ୍ ଅଛି। ସମସ୍ତଙ୍କୁ ସକ୍ସେସ୍ ଦରକାର, ପିସ୍ ଆଣ୍ଡ ହାପିନେସ୍ ଦରକାର, ଏଇ ତିନିଟା ଦରକାର। ନେମ୍, ଫେମ୍, ମନି ଆଉ ହ୍ୟାପିନେସ୍ ସବୁ ଦରକାର, କାହିଁକି ନାଇଁ? ମୁଁ କହୁନି କାହାକୁ କିଛି ପାର୍ଟଟା ଛାଡ଼ କି ଏପଟେ ଆଧ୍ୟାତ୍ମିକ ଆଡ଼କୁ ଯାଉଛ ତ ମେଟେରିଆଲ ୱାର୍ଲଡକୁ ଜ୍ଞାନ କରନି, ନାଇଁ। ଏପଟେ ବି ତୁମେ, ମୁଁ କହିଲି ନା, ଲୋଭୀ ହେବାର ଅଛି ତ ପୁରା ହୁଅ, ଏପଟେ ମେଟେରିଆଲ ୱାର୍ଲଡର ବି ସବୁ ଜ୍ଞାନ କର ଆଉ ସ୍ପିରିଚୁଆଲ ୱାର୍ଲଡର ବି ଜ୍ଞାନ କର। ଜ୍ଞାନ ତ ଦୁଇଟା ପାଇଁ ଆମକୁ ଯଦି ଧାରଣ ଦରକାର ତ ମନ ସ୍ଥିରତା ଦରକାର। ମନ ସ୍ଥିରତା ପାଇଁ ଯିଏ ବି 5 ମିନିଟ୍ ହଉ କି 10 ମିନିଟ୍ ହଉ ଧ୍ୟାନରେ ବସୁ, ଆଉ ତାର ଟେକ୍ନିକ୍ସ ଗୁଡ଼ା ନହେଲେ ସେଇଟା ହେଇପାରିବନି। ଟେକ୍ନିକ୍ସ ଗୁଡ଼ା ସେ ଟିକେ ଯିଏ ଜାଣିଛନ୍ତି, ଯିଏ କରୁଛନ୍ତି, ପହଞ୍ଚିଛନ୍ତି, ତାଙ୍କ ପାଖକୁ ଯାଇକି ଶିଖନ୍ତୁ, ନହେଲେ ମୁଁ ମୋ ପାଖକୁ ଆସିଲେ ମୁଁ ଶିଖେଇଦେବି। ଟେକ୍ନିକ୍ସ ଗୁଡ଼ା ଅଛି, ବିନା ଟେକ୍ନିକ୍ସରେ ଏଟା ହୁଏନି।
ଆଚ୍ଛା, ବହୁତ ଭଲ କଥା। ମ୍ୟାମ୍, ଆ ପାଇଁ କିଛି ଡୋନେସନ ଦେବାକୁ ପଡ଼େ ଶିଖିବା ପାଇଁ ନା ସେମିତି କିଛି ନଥାଏ?
ନାଇଁ, ବର୍ତ୍ତମାନ ତ ମୁଁ ଏପର୍ଯ୍ୟନ୍ତ ଫ୍ରିରେ ଜ୍ଞାନ ଦେଉଛି।
ଫ୍ରିରେ?
ହଁ, ଫ୍ରିରେ ଦଉଛି।
ଆଚ୍ଛା, ଆର ପର୍ଟିକୁଲାର ଜାଗା କୋଉଠି ଅଛି?
ଏଇଟା ହିଁ ମୋ ଘରଟା ହିଁ ମୋ ଆଶ୍ରମ। ହଁ। ଏଇଠି ଆସନ୍ତି ହଁ।
ଯିଏ ବି ଚାହିଁଲେ ବି ଆସିପାରିବେ? ଆଚ୍ଛା, ବହୁତ ଭଲ କଥା। ଯାହା ହଉ, ଆମ ସହିତ କଥା ହେଇ କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା। ଆପଣ ପରିକା ପିଲା ଏବେକାର ଯଦି ଯୁଗରେ ସଚେତନ ହେଇକି ସମାଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ବହୁତ ବଡ଼ ଷ୍ଟେପ୍ ଗୋଟେ। ଆପଣଙ୍କ ଥ୍ରୁରୁ, ମିଡ଼ିଆ ଥ୍ରୁରୁ ଲୋକମାନଙ୍କ ଭିତରେ ମେସେଜଟା ଯାଉ। ହଁ।
ଆଚ୍ଛା, ବହୁତ ଭଲ କଥା। ଯାହା ହଉ ମ୍ୟାମଙ୍କ ସହିତ ଆମେ କଥା ହେଲୁ, ଆଉ ଏମିତି ସେ ଆଗକୁ ଯାଆନ୍ତୁ, କିଛି ଲୋକମାନଙ୍କ ସେବା କରନ୍ତୁ। ଆଉ ଏମିତି ଆପଣ ଯଦି ଚାହୁଁଛନ୍ତି ଆଧ୍ୟାତ୍ମିକର ଅର୍ଥ କ'ଣ ଆପଣ ଦେଖିପାରୁଥିବେ, ତ ମ୍ୟାମଙ୍କ ସହିତ ବି କଣ୍ଟାକ୍ଟ ନମ୍ବର ବି ମ୍ୟାମଙ୍କର ଅଛି, ଆମେ ବି ଦେଇପାରିବୁ। ଖୁସି ଲାଗିଲା ଏଇଭଳିଆ ଭଲ ପାଇବା। ତ ସକାଳର ସାଥୀ ସବୁବେଳେ ପାଇଁ ଆଜ୍ଞା ପ୍ରୟାସ ଜାରି ରଖିଥାଏ କିଛି ଭଲ ବ୍ୟକ୍ତି, କିଛି ଭଲ ବିଜ୍ଞ ବା ଜ୍ଞାନୀ କିଛି ଆଲୋଚନା କରିକି ଆପଣଙ୍କ ପାଖରେ ପହଞ୍ଚେଇବା। ତ ସମୟ ହେଲାଣି, ନିହାତି ମାତ୍ରାରେ ଯିବା। ସବୁବେଳେ ବି ଦେଖୁଥାନ୍ତୁ ସବୁଦିନ ଟିଭି, ଆପଣଙ୍କ ସାଥିରେ ଥାଏ, ଆପଣଙ୍କ ପାଖରେ ଥାଏ, ଆଉ ଖାସ କରି ଆପଣଙ୍କ ସେବାରେ ସବୁବେଳେ ପାଇଁ ସବୁଦିନ ଟିଭି ରହିଥାଏ। ମୁଁ ରହୁଛି, ନମସ୍କାର, thank you, Jay Jagannath.